ପିତା, ପୁତ୍ର, ପବିତ୍ର ଆତ୍ମା ତ୍ରିଏକ ଈଶ୍ୱର ନାମରେ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୁଁ James Martin, welcome to our YouTube channel James Mukund Apologetics Ministry. ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ଭିଡ଼ିଓରେ ଦେଖିବା ପାଇଁ ଯିବା ଯୀଶୁଖ୍ରୀଷ୍ଟ କେତେ ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ, କେଉଁ ମସିହାରେ। ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ବାସ୍ତବିକ ଆଜିକୁ 2023 ବର୍ଷ ପୂର୍ବେ ଯୀଶୁଖ୍ରୀଷ୍ଟ ଏହି ଜଗତରେ ଜନ୍ମଗ୍ରହଣ କରିଥିଲେ, ତାହା ଆମମାନଙ୍କୁ ବାଇବେଲ ପ୍ରକାଶ କରେ। ମାଥିଲିଖିତ ସୁସମାଚାର 2 ଅଧ୍ୟାୟ 1 ପଦରେ ଲେଖାଯାଏ, 1 ଏବଂ 2 ଲେଖାଯାଏ, ହେରୋଦ ରାଜାଙ୍କ ସମୟରେ ଯିହୁଦା ପ୍ରଦେଶର ବେଥଲିହିମରେ ଯୀଶୁଙ୍କର ଜନ୍ମ ହେବା ପରେ ଦେଖ, ପୂର୍ବ ଦେଶର କେତେକ ପଣ୍ଡିତ ଜେରୁସାଲେମକୁ ଆସି କହିଲେ, ଯିହୁଦୀମାନଙ୍କର ଯେଉଁ ରାଜା ଜନ୍ମଗ୍ରହଣ କରିଅଛନ୍ତି ସେ କେଉଁଠାରେ? ବାସ୍ତବିକ ଯୀଶୁଖ୍ରୀଷ୍ଟ ଏହି ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ, ବାଇବେଲ ପ୍ରକାଶ କରୁଅଛି। କିନ୍ତୁ କେଉଁ ମସିହାରେ ଏବଂ କେତେ ତାରିଖରେ ଜନ୍ମଗ୍ରହଣ କରିଥିଲେ ତାହା ବାଇବଲରେ ଲେଖାଯାଇ ନାହିଁ, ବାଇବଲରେ ଲିପିବଦ୍ଧ କରାଯାଇ ନାହିଁ। କିନ୍ତୁ ବାଇବେଲ ସ୍କଲାରମାନଙ୍କର ମତ ଅନୁସାରେ କେଉଁ ମସିହାରେ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କରିଥିଲେ ତାହା ଆମେ ଜାଣିବାକୁ ପାଇବା। ଆସନ୍ତୁ ଭିଡ଼ିଓର ଆଗକୁ ଯିବା ଯେ ସେହି ସମୟରେ ଯିହୁଦା ପ୍ରଦେଶରେ ହେରୋଦ ରାଜା ଶାସନ କରୁଥିଲେ ଏବଂ ହେରୋଦ ରାଜା ଯୀଶୁଙ୍କୁ ମାରିବା ପାଇଁ ଚେଷ୍ଟା କରିଥିଲେ ଏବଂ 2 ବର୍ଷରୁ କମ୍ ବୟସ୍କ ସବୁ ବାଳକକୁ ବଧ କରିଥିଲେ। ତା ବାଇବଲ ଆମମାନଙ୍କୁ ପ୍ରକାଶ କରୁଅଛି। ମାଥିଉ 2 ଅଧ୍ୟାୟ 16 ପଦ ଲେଖାଯାଏ, ଇତିମଧ୍ୟରେ ହେରୋଦ ପଣ୍ଡିତମାନଙ୍କ ଦ୍ୱାରା ଆପଣାକୁ ପ୍ରବଞ୍ଚିତ ହେବା ଦେଖି କ୍ରୋଧାନ୍ଧ ହୋଇଗଲେ, ଆଉ ସେମାନଙ୍କ ନିକଟରୁ ସୂକ୍ଷ୍ମ ରୂପେ ଯେଉଁ ସମୟ ବୁଝିଥିଲେ, ସୂକ୍ଷ୍ମ ରୂପେ ଯେଉଁ ସମୟକୁ ସେ ବୁଝିଥିଲେ, ତଦନୁସାରେ 2 ବର୍ଷ ଓ ସେଥିରୁ ନ୍ୟୁନ ବୟସ୍କ ଯେତେ ବାଳକ ବେଥଲିହିମ ପୁଣି ସେଥିର ସମସ୍ତ ସୀମା ମଧ୍ୟରେ ଥିଲେ, ଲୋକ ପଠାଇ ସେଇ ସମସ୍ତଙ୍କୁ ବଧ କରାଇଲେ। ଅର୍ଥାତ୍ ଆମେ ଜାଣିବାକୁ ପାଉଛୁ ଯେ ହେରୋଦଙ୍କ ସମୟରେ ଯୀଶୁଖ୍ରୀଷ୍ଟ ଜନ୍ମ ହୋଇଛନ୍ତି ଏବଂ ହେରୋଦ ସୂକ୍ଷ୍ମ ରୂପେ ବୁଝିଲେ ଏବଂ 2 ବର୍ଷରୁ କମ୍ ଯେତେ ବାଳକ ବେଥଲିହିମର ସୀମାରେ ଥିଲେ, ବେଥଲିହିମରେ ଥିଲେ, ସମସ୍ତଙ୍କୁ ସେ ବଧ କରାଇଲେ। ଅର୍ଥାତ୍ ସେ ସମୟରେ ଯୀଶୁଙ୍କର ଜନ୍ମ ହେଇକି 2 ବର୍ଷ ପାଖାପାଖି ହୋଇଥିବ। ତ ଆଉ ଟିକେ ଆଗକୁ ଯିବା ଯେ ହେରୋଦଙ୍କର ମୃତ୍ୟୁ ଯେତେବେଳେ ହେଲା, ବାଇବେଲ ସ୍କଲାର ମାନେ କହନ୍ତି 4 ଖ୍ରୀଷ୍ଟପୂର୍ବ ଆଡ଼କୁ ହେରୋଦ ମୃତ୍ୟୁବରଣ କଲେ। ଅର୍ଥାତ୍ 4 ଖ୍ରୀଷ୍ଟପୂର୍ବ ଆଡ଼କୁ ଯେତେବେଳେ ହେରୋଦ ମରିଛନ୍ତି, ମୃତ୍ୟୁବରଣ କଲେ, ତ ସେଇ ସମୟ ସୀମା ମଧ୍ୟରେ ଯୀଶୁଙ୍କର ଜନ୍ମ ହୋଇଛି ବୋଲି ଆମେ ଜାଣିପାରିବା। ଏବଂ ସେ 2 ବର୍ଷରୁ କମ୍ ସମସ୍ତ ସୁସନ୍ତାନକୁ ମାରିଦେଇଛନ୍ତି। ବାଇବଲ ଏହା ବି ପ୍ରକାଶ କରୁଛି, ହେରୋଦଙ୍କ ମୃତ୍ୟୁ ହେବା ପରେ ପରମେଶ୍ୱର ଯୋସେଫଙ୍କୁ ସ୍ୱପ୍ନ ଦ୍ୱାରା କହୁଛନ୍ତି ଗାଲିଲିକୁ ଫେରିଯିବା ପାଇଁ, ଅର୍ଥାତ୍ ନାଜରିତ ଅଞ୍ଚଳକୁ ଯିବା ପାଇଁ। ବାଇବଲ ଲେଖାଯାଇଛି ମାଥିଉ 2 ଅଧ୍ୟାୟ 19 ପଦରେ, ହେରୋଦଙ୍କ ମୃତ୍ୟୁ ଉତ୍ତାରେ ଦେଖ, ପ୍ରଭୁଙ୍କର ଜଣେ ଦୂତ ମିଶରରେ ଯୋସେଫଙ୍କୁ ସ୍ୱପ୍ନରେ ଦର୍ଶନ ଦେଇ କହିଲେ, 20 ପଦ, ଉଠ, ଶିଶୁ ଓ ତାହାଙ୍କ ମାତାଙ୍କୁ ଘେନି ଇସ୍ରାଏଲ ଦେଶକୁ ଗମନ କର, କାରଣ ଯେଉଁମାନେ ଶିଶୁଙ୍କ ପ୍ରାଣ ବିନାଶ କରିବା ନିମନ୍ତେ ଚେଷ୍ଟା କରୁଥିଲେ ସେମାନଙ୍କର ମୃତ୍ୟୁ ଘଟିଛି। ଅର୍ଥାତ୍ କିଏ? ହେରୋଦଙ୍କ କଥା କହୁଛି। ତ ହେରୋଦ 4 ଖ୍ରୀଷ୍ଟପୂର୍ବରୁ ମୃତ୍ୟୁବରଣ କରୁଛନ୍ତି। ତ ସେଇ ସମୟ ସୀମା ମଧ୍ୟରେ ବାଇବେଲ ସ୍କଲାର କହନ୍ତି 4ରୁ 6 ଖ୍ରୀଷ୍ଟପୂର୍ବ ଆଡ଼କୁ ଯୀଶୁଙ୍କର ଜନ୍ମ ହୋଇଥିଲା ଏହି ଧରାପୃଷ୍ଠରେ। ଲୂକ ପ୍ରକାଶ କରୁଛନ୍ତି ଯେ ଲୂକ ଯେତେବେଳେ ଆମେ ପଢ଼ିବା 2 ଅଧ୍ୟାୟ 1 ଏବଂ 2, ସେ ସମୟରେ ସମସ୍ତ ସାମ୍ରାଜ୍ୟବାସୀଙ୍କ ନାମ ଲେଖାଯିବା ନିମନ୍ତେ କାଇସର ଅଗଷ୍ଟଙ୍କ ଠାରୁ ଆଜ୍ଞା ଘୋଷଣା କରାଗଲା। ସୁରିଆର ଶାସନକର୍ତ୍ତା କିରିଣୀୟଙ୍କ ସମୟରେ ପ୍ରଥମ ଥର ଏହି ନାମ ଲେଖା ହୋଇଥିଲା। ଯେତେବେଳେ ସୁରିଆର ଶାସନକର୍ତ୍ତା କିରିଣୀୟଙ୍କର ସମୟରେ ଏ ନାମ ଲେଖା ଘୋଷଣା କରାଗଲା, ସେହି ସମୟରେ ହିଁ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କରିଥିଲେ। ଯେତେବେଳେ ଆମେ ଲୂକ 2:7 ପଢ଼ିବା, ପୁଣି ସେ ଆପଣା ପ୍ରଥମଜାତ ପୁତ୍ର ପ୍ରସବ କଲେ ଏବଂ ତାହାଙ୍କୁ ଲୁଗାରେ ଗୁଡ଼ାଇ ଗୁହାଳ କୁଣ୍ଡରେ ଶୁଆଇଲେ, କାରଣ ବସା ଘରେ ସେମାନଙ୍କ ପାଇଁ ସ୍ଥାନ ନଥିଲା। ସେହି ସମୟ କେଉଁ ସମୟରେ? ଯେଉଁ ସମୟରେ କାଇସର ଅଗଷ୍ଟ ଆଜ୍ଞା ଘୋଷଣା କରୁଛନ୍ତି ନାମ ଲେଖାଇବା ପାଇଁ। ଏବଂ ଏଇ ଯେଉଁ ସମୟ ସୀମା ଥିଲା, ଏହା ଖ୍ରୀଷ୍ଟପୂର୍ବ 6 ମସିହା ବେଳକୁ ଏହା ଘୋଷଣା କରାଯାଇଥିଲା ବୋଲି ବାଇବେଲ ବିଦ୍ୱାନ ମାନେ କହନ୍ତି। ଅର୍ଥାତ୍ ଏ ଦୁଇଟା ଇନସିଡେଣ୍ଟ ଦେଖିଲା ପରେ, ଏଇ ଦୁଇଟା ବିଷୟ ଦେଖିଲା ପରେ ଆମେ ଜାଣିବାକୁ ପାଉଛୁ ଯେ ଖ୍ରୀଷ୍ଟପୂର୍ବ 4ରୁ 6 ମସିହା ବେଳକୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଏଇ ପୃଥିବୀରେ ହୋଇଥିଲା, ଅର୍ଥାତ୍ ବେଥଲିହିମ ଗ୍ରାମରେ ହୋଇଥିଲା। ଏଠାରେ କୌଣସି ସନ୍ଦେହ ନାହିଁ। ଆଉ କିଛି ଆମେ କାଲକୁଲେସନ୍ ଆଗକୁ ଯିବା। ଆଉ ଯେତେବେଳେ ଲୂକ ଆଉ ଗୋଟେ ବିଷୟକୁ ସେ ଲେଖୁଛନ୍ତି ଯେ ଯୀଶୁଖ୍ରୀଷ୍ଟ 30 ବର୍ଷ ବୟସରେ ସେ ଆପଣା ସେବା କାର୍ଯ୍ୟକୁ ଆରମ୍ଭ କଲେ। 30 ବର୍ଷ ବୟସରେ। ଲୂକ 3 ଅଧ୍ୟାୟ 23ରେ ଲେଖାଯାଏ, ଯୀଶୁ କାର୍ଯ୍ୟ ଆରମ୍ଭ କରିବା ସମୟରେ ତାହାଙ୍କୁ ପ୍ରାୟ 30 ବର୍ଷ ବୟସ ହୋଇଥିଲା। ଲୋକଙ୍କ ଧାରଣା ଅନୁସାରେ ସେ ଯୋସେଫଙ୍କ ପୁତ୍ର, ଯୋସେଫ ଏଲିଙ୍କ ପୁତ୍ର। ଅର୍ଥାତ୍ ଯୀଶୁଖ୍ରୀଷ୍ଟ 30 ବର୍ଷରେ କାର୍ଯ୍ୟକୁ ଆରମ୍ଭ କଲେ। ତ ଏହି ଯେଉଁ ସମୟ ସୀମା ଥିଲା, ଖ୍ରୀଷ୍ଟାବ୍ଦ 27ରୁ 29 ବୟସ ମଧ୍ୟରେ ସେ ସେବା କାର୍ଯ୍ୟ ଆରମ୍ଭ କରୁଥିଲେ। ତ ଏହି ସମସ୍ତ କାଲକୁଲେସନ୍ ଯେତେବେଳେ ଆମେ କରିବା, ତ ଆମେ ଜାଣିବାକୁ ପାଉଛୁ ଯେ ଖ୍ରୀଷ୍ଟପୂର୍ବ 4ରୁ 6 ମସିହା ବେଳକୁ ଯୀଶୁଖ୍ରୀଷ୍ଟ ଏହି ଜଗତରେ ଜନ୍ମଗ୍ରହଣ କରିଥିଲେ। ତେଣୁ ନୋ ଡାଉଟ୍, ଏଠାରେ କୌଣସି ସନ୍ଦେହ ନାହିଁ ଯୀଶୁଖ୍ରୀଷ୍ଟଙ୍କର ଯେଉଁ ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। କିନ୍ତୁ ସନ୍ଦେହ ଆଉ ଗୋଟିଏ ବିଷୟ ରହିଛି, ତାହା ହେଉଛି କେତେ ତାରିଖ, ସେପ୍ଟେମ୍ବର 11 ନା ଡିସେମ୍ବର 25 ନା କେତେ ତାରିଖ, ଏହା ସନ୍ଦେହଜନକ ବିଷୟ ଅଟେ। କିନ୍ତୁ ବାଇବଲରେ କୌଣସି ପ୍ରକାର ଡେଟ୍ ନାହିଁ। ତେଣୁକରି ଖ୍ରୀଷ୍ଟ ବିଶ୍ୱାସୀମାନେ ଗୋଟେ ଡେଟ୍କୁ ନିରୂପଣ କଲେ, ତା ହେଉଛି ଡିସେମ୍ବର 25କୁ। ଏବଂ ଗୋଟେ ରୀତିନୀତି ଭାବରେ ପ୍ରତ୍ୟେକ ବର୍ଷ ଡିସେମ୍ବର 25 ତାରିଖ ଦିନ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ପାଳନ କରାଯାଏ। ଏହା ବାସ୍ତବିକ କଥା ପ୍ରମୁଖ ଲୋକମାନେ, ପ୍ରାୟ 2023 ବର୍ଷ ପୂର୍ବେ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କରିଥିଲେ ଏବଂ ତାହାଙ୍କର ଜନ୍ମ ଆମ ପାଇଁ ଅତି ଆନନ୍ଦର ବିଷୟ ଅଟେ। ଯେହେତୁ ସେ ଯଦି ଜନ୍ମ ହୋଇନଥାନ୍ତେ, ତାହେଲେ ଆମେ ପାପରେ ମରି ଯାଇଥାନ୍ତୁ। ତେଣୁ ସମସ୍ତଙ୍କୁ Merry Christmas, Happy Christmas, God bless you all. Praise Lord. Jay Jishu.